ସବୁଠାନେ ଅଛୁ ପୁରୀ। ସିଂହ ବାହିନୀ ଦୁଷ୍ଟ ଦଳିନୀ, ତୁଇ ତ ସବୁଠାନେ ଅଛୁ ପୁରୀ। ମୁଇଁ ତୋର ଛୁଆଟେ ଡାକୁଛେ କେତେ, ମୁଇଁ ତୋର ଛୁଆଟେ ଡାକୁଛେ କେତେ, ଡାକୁଛେ କେତେ, ଡାକୁଛେ କେତେ। ଇନେ ବସିଛେ ଦେବ ରଜା। ସିଂହ ବାହିନୀ ଦୁଷ୍ଟ ଦଳିନୀ, ତୁଇ ତ ସବୁଠାନେ ଅଛୁ ପୁରୀ। ସିଂହ ବାହିନୀ ଦୁଷ୍ଟ ଦଳିନୀ, ତୁଇ ତ ସବୁଠାନେ ଅଛୁ ପୁରୀ। ମୁଇଁ ତୋର ଛୁଆଟେ ଡାକୁଛେ କେତେ, ମୁଇଁ ତୋର ଛୁଆଟେ ଡାକୁଛେ କେତେ, ଡାକୁଛେ କେତେ, ଇନେ ବସିଛେ ଦେବ ରଜା।
ଏ ରାଧା।
ଇନେ ବସିଛେ ଦେବ ରଜା। ସିଂହ ବାହିନୀ ଦୁଷ୍ଟ ଦଳିନୀ, ତୁଇ ତ ସବୁଠାନେ ଅଛୁ ପୁରୀ। ସିଂହ ବାହିନୀ ଦୁଷ୍ଟ ଦଳିନୀ, ତୁଇ ତ ସବୁଠାନେ ଅଛୁ ପୁରୀ। ଏ ବନି, ହେଲେ ମା କେନ୍ତା କରିଥିଲେ ଯେ ଜାଣିଛ? ଆରେ ବନି, ଇ ସତ୍ୟ ଯୁଗ ସ୍ୱର୍ଗରେ ଦେବତା ମାନେ ଗୋ ତତେ କହିଲେ ଗୁହାରି, ମା ଗୋ ତତେ କହିଲେ ଗୁହାରି। ଗୁହାରି ଶୁଣି ଶଙ୍ଖା କୁମାର ବେଦ ଆଣିଲୁ ଉଦ୍ଧାରି, ମା ଗୋ ବେଦ ଆଣିଲୁ ଉଦ୍ଧାରି। ସତ୍ୟ ଯୁଗ ସ୍ୱର୍ଗରେ ଦେବତା ମାନେ ଗୋ ତତେ କହିଲେ ଗୁହାରି, ମା ଗୋ ତତେ କହିଲେ ଗୁହାରି। ଗୁହାରି ଶୁଣି ଶଙ୍ଖା କୁମାର ବେଦ ଆଣିଲୁ ଉଦ୍ଧାରି, ମା ଗୋ ବେଦ ଆଣିଲୁ ଉଦ୍ଧାରି। ସେଠାରେ ରାବଣ ବଂଶ ବିନାଶିଲୁ, ସେଠାରେ ରାବଣ ବଂଶ ବିନାଶିଲୁ, ବଂଶ ବିନାଶିଲୁ, ବଂଶ ବିନାଶିଲୁ। ମାମୁ, ସତ୍ୟ ଯୁଗରେ ସ୍ୱର୍ଗରେ ଦେବତା ମାନଙ୍କର ଗୁହାରି ଶୁଣି କରି ମା ଶଙ୍ଖାସୁରକେ ହତ୍ୟା କରି କରି ସେଇ ବେଦବତୀକୁ ଉଦ୍ଧାର କରି ଆଣିଥିଲେ। ହେଲେ ତ୍ରେତା ଯୁଗରେ ରାବଣର ବଂଶକୁ ବିନାଶ କରିଦେଇଥିଲେ। ହେଲେ କେଉଁ ରୂପ ନେଇକରି ବିନାଶ କରିଥିଲେ ଜାଣିଛ? ମାମୁ ଗୋ, ତୁତ ରାମ ଚଣ୍ଡୀ ରୂପ ଧରି।